ରାଜଧାନୀରେ ଜମି ଜାଲିଆତି। ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସରେ ଖେଳ କରୁଛନ୍ତି ସବ୍ ରେଜିଷ୍ଟର। ପୁଳା ପୁଳା ଟଙ୍କା ସାଙ୍ଗକୁ ପୁଳା ପୁଳା ଜାଲିଆତି। ଟଙ୍କା ଫିଙ୍ଗିଲେ ରେଜିଷ୍ଟ୍ରି କରିଦେବେ ବ୍ୟାଙ୍କ ବନ୍ଧକ ଜମି। ଖଣ୍ଡଗିରି ସବ୍ ରେଜିଷ୍ଟ୍ରି ଅଫିସ ବିରୋଧରେ ଆସିଛି ଜମି ଜାଲିଆତିର ସାଙ୍ଘାତିକ ଅଭିଯୋଗ। ଆଉ କେହି ନୁହଁ, ମୁଖ୍ୟ କର୍ପଟଦାର ସାଜିଛନ୍ତି ନିଜେ ଖୋଦ୍ ସବ୍ ରେଜିଷ୍ଟର।
ଅଛି ସେ ସେଇଟା ବି ଏଠି ଜଣେଇ ନାହାନ୍ତି। ଷ୍ଟାଟସ୍ ଥିବା ସମୟରେ ଜାଗା ରେଜିଷ୍ଟ୍ରି ଏଗ୍ରିମେଣ୍ଟ ହେଇପାରିବନି, ତାକୁ ବି ନ ଜଣେଇ ସବରେଜିଷ୍ଟ୍ରାର ତାକୁ ସେସବୁ କାମ କରିଛନ୍ତି। ମୁଁ ଅଭିଯୋଗ କଲା ପରେ ମୋତେ ଆପ୍ଲିକେସନ୍ ଦେଲି ସବରେଜିଷ୍ଟ୍ରକୁ ମନୋଜ କୁମାର ସେନାପତିକି। ମୋ ଆପ୍ଲିକେସନ୍ ଗ୍ରହଣ କଲେ। ମୋର 11/4/2022ରେ ମୁଁ ଆପ୍ଲିକେସନ୍ ତାକୁ ମୋଠୁ ପଇସା ନେଲେ, 64,800 କେତେ ଟଙ୍କା ନେଲେ କ୍ୟାନସଲ୍ ପାଇଁ। କ୍ୟାନସଲ୍ ନ କରି ମୋତେ ପକାଇ ରଖିଲେ 8 ମାସ ପରେ। ମୁଁ ସେଠୁ ଏହା ବିରୁଦ୍ଧରେ ଗଲି, IGR ଗଲି, ଡେପୁଟି IGR ଗଲି। IGR ୟା କ୍ୟାନସଲ୍ କରିବାକୁ ଅଥରାଇଜେସନ୍ ଦେଲେ କାହାକୁ ନା ମନୋଜ କୁମାର ସେନାପତିକି। ସେ ନକରି ଫେର ଥରେ ମୁଁ IGR ଗଲି, ତାପରେ ଗଲି ହାଇକୋର୍ଟ ଗଲି। ହାଇକୋର୍ଟ ଗଲା ପରେ ଇଏ କ'ଣ କଲେ, ହାଇକୋର୍ଟକୁ ମିଛ ତଥ୍ୟ ଦେଲେ କି ମୁଁ ଟଙ୍କା ଦେଇଥିବା ଲେଖିଲେନି। ହାଇକୋର୍ଟରେ ଆପ୍ଲିକେସନ୍ ମୁଁ କଲେକ୍ଟରଙ୍କୁ ଚିଠି କଲି, ରେଭିନ୍ୟୁ ସେକ୍ରେଟାରୀ କଲି, IGR କଲି, ଡେପୁଟି IGR କଲି। ହାଇକୋର୍ଟ ଯେତେବେଳେ ତାଙ୍କୁ ନୋଟିସ୍ କଲା, କହିଲେ ଆମେ ଆଉ ତାଙ୍କର ଏତେ କୌଣସି ଜିନିଷ ଦର୍ଶେଇଲେନି, କୌଣସି ଲୋକ ଅଥରାଇଜେସନ୍ ଦେଇନାହାନ୍ତି। ଇଏ ତାଙ୍କ ବି ଆଫିଡେଭିଟ୍ କରିଛନ୍ତି ହାଇକୋର୍ଟରେ। ହାଇକୋର୍ଟରେ ଆଫିଡେଭିଟ୍ କରିକି ମିଛ ତଥ୍ୟ ଦେଇଛନ୍ତି। ମୁଁ ତାପରେ RTIରେ ମାଗିଲି, IGRକୁ ମାଗିଲି। IGR କହିଲା ଏତିକି ନମ୍ବର WPS case ନମ୍ବରରେ ମୁଁ ଖଣ୍ଡଗିରି ସବରେଜିଷ୍ଟ୍ରକୁ କୌଣସି ଅଥରାଇଜେସନ୍ କେସ୍ରେ ଦେଇନାହିଁ। ତାପରେ ଏଇ ଘଟଣା ନେଇ ମୁଁ ବଡ଼ ଥାନାରେ କେସ୍ କରିଛି 4/2023 ମନୋଜ କୁମାର ସେନାପତି ନାଁରେ। ୟା ପୂର୍ବରୁ ଯେଉଁ ଲୋକଟି ଫ୍ରଡ଼୍ କରିଥିଲା 37/2022, ତା ନାଁରେ ବରଗଡ଼ ଥାନା ବି କେସ୍ କରିଛି। ୟା ବିରୁଦ୍ଧରେ ଆଗକୁ ଯେତେବେଳେ ପଚାରିଲି, ତାପରେ ଗୋଟେ ଚିଠି କଲି, ଏ ଏଗ୍ରିମେଣ୍ଟ କ'ଣ କରିହେବ। 17/12/2022ରେ ଗୋଟେ ଆଗକୁ ଚିଠି କଲି ଯେ ଏଇ ଏଗ୍ରିମେଣ୍ଟ କ'ଣ ୟାର କାମ। ତାର ଚିଠି ନମ୍ବର ହେଉଛି 1561/22। ସେଇଟା ବି ପକେଇ ରଖିଛି। ମୁଁ କହିଲି ଯଦି ପୋଜିସନ୍ ଦେଇହେବ କି ଦେଇହେବନି। ତାର ବି ରିପ୍ଲାଏ ମନୋଜ କୁମାର ସେନାପତି ମୋତେ ବହୁତ ଥ୍ରେଟନ୍ ଦେଲେ। ଏଇ ଥ୍ରେଟନ୍ ଦେବା ପରେ ମୁଁ ବରଗଡ଼ ଥାନାରେ FIR ଦେଇଛି ଆମ ନାଁରେ।
କ'ଣ ନେଇଛନ୍ତି ପଦକ୍ଷେପ?
ପଦକ୍ଷେପ କିଛି ନାହାନ୍ତି। ଥାନାକୁ ପଦକ୍ଷେପ ମାଗିଲା, ଯେତେବେଳେ ଆକୁ ମାଗିଲା ଯେ ତୁମେ କ'ଣ କରିଛ ଦିଅ ବୋଲି, ମୁଁ 4/2023 ଯେଉଁ କେସ୍ଟା କରିଛି ସେଇଟା ନ ଦର୍ଶେଇ ସେ 37/2023ର କେସ୍ଟାକୁ ନେଇକି ଏଠି ଦେଖାଉଛନ୍ତି। ବାରମ୍ବାର ଆସିଲା ପରେ ମୋତେ ଏଠି ହାରାସମେଣ୍ଟ କରୁଛନ୍ତି। ୟା ସତ୍ତ୍ୱେ ମୁଁ ବହୁତ ତଳିତଳାନ୍ତଳ ହେଇଗଲି। ମୋ ଜାଗାକୁ ନେଇଯା, ଏମାନେ କହୁଛନ୍ତି ଆମେ ସେଲ୍ ଏଗ୍ରିମେଣ୍ଟ କେମିତି ହେବ ନା ଏଗ୍ରିମେଣ୍ଟ ହେଇପାରିବନି। ଯଦି ଏଗ୍ରିମେଣ୍ଟ ହେବ ତେବେ ଏତେ ପୋଜିସନ୍ ଦେଲ କାହିଁକି? ଆଚ୍ଛା, ଯେଉଁଦିନ ସେଇ ଜାଗାରେ ପକେଇଛନ୍ତି ଯେ ବିଲ୍ଡିଂ କଷ୍ଟ, ସେ ମାର୍କେଟ ଭ୍ୟାଲୁ ହେଉଛି, ବିଲ୍ଡିଂ କଷ୍ଟ ହେଉଛି 77,79,000, ଜାଗାର ମୂଲ୍ୟ ହେଉଛି 20 ଲକ୍ଷ, ଇଏ ହେଲା 79 ଲକ୍ଷ, 79 ଲକ୍ଷ 99 ଲକ୍ଷ ହେଉଛି।
99 ଲକ୍ଷ
ଇଏ 32 ଲକ୍ଷ ଆଣିଲେ। ମୋ ଘର ବିଲ୍ଡିଂ ହେଉଛି 12 ଲକ୍ଷ, ଜମିର ପକେଇଛନ୍ତି 20 ଲକ୍ଷ। ଇଏ 32 ଲକ୍ଷଟା ଆଣିଲେ କେଉଁଠି? ମୋର 3.5 କୋଟି ସମ୍ପତ୍ତି ଆଜି ହଁ, ଇଏ 32 ଲକ୍ଷ କେଉଁଠୁ ଆଣିଲେ? ଏ 12 ଲକ୍ଷଟା ଯେଉଁ ବିଲ୍ଡିଂ କଷ୍ଟ, ମୋ ବିଲ୍ଡିଂଟା 12 ଲକ୍ଷ, ତ 12 ଲକ୍ଷଟା ଆଣିକି ଷ୍ଟାମ୍ପ ଡ୍ୟୁଟି ନେଲ କେମିତି? ତାଠୁ ଫୁଲ୍ ଷ୍ଟାମ୍ପ ଡ୍ୟୁଟି, ମୋର ମର୍ଗେଜ ପଡ଼ିଛି ରଘୁନାଥପୁର, ତମେ ଫୁଲ୍ ଷ୍ଟାମ୍ପ ଡ୍ୟୁଟି ନେଲ କେମିତି? ଥାର୍ଡ଼ ପାର୍ଟି କେମିତି?
ଯୋଉ ଆପଣଙ୍କର ଯୋଉ ଆଜି ଜମି ଯାଇଛି ବା ଯାହା ହେଇଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ମୁଁ ୟାକୁ ସବରେଜିଷ୍ଟ୍ରକୁ ଦାୟୀ କରିବି, ସବରେଜିଷ୍ଟ୍ରକୁ ଦାୟୀ କରିବି।
ସେତେବେଳେ ମନୋଜ ସେନାପତି ଥିଲେ ନା କିଏ ଥିଲେ?
ସେତେ ଥିଲେ ଯେଉଁ ସବରେଜିଷ୍ଟ୍ର ଥିଲେ, ୟା ପୂର୍ବରୁ ମୁଁ ଗଲି IGR ଚିଠି କଲେ ମନୋଜ ସେନାପତି କି, ମନୋଜ ତୁମେ ଏଇଟା କ୍ୟାନସଲ୍ କରିଦିଅ। ମନୋଜ ସେନାପତି କ'ଣ କଲେ, ଯେହେତୁ ସେ ଗୋଟେ ପୁଲିସ ଅଫିସର ଅଛି, ତାଠୁ କିଛି ପଇସା ସବୁ ପକେଇଲେ, ମୋ ବିଷୟରେ ତଥ୍ୟ ସବୁ ଦେଇଛନ୍ତି ହାଇକୋର୍ଟରେ, ଯେଉଁଟାକି ମିଛ ତଥ୍ୟ ଦେଇଛି। IGR କହିଲା ମୁଁ କୌଣସି ଅଥରାଇଜେସନ୍ ଦେଇନାହିଁ ମନୋଜ ସେନାପତି କି, ତୁମେ କ୍ୟାନସଲ୍ କରିଦିଅ। ଯେଉଁଠି ଫ୍ରଡ଼୍ ଆସୁଛି ସେଠି ସେକେଣ୍ଡ ପାର୍ଟି ନୋ ନେସେସରି। ମୁଁ ମୋଠୁ ଟଙ୍କା ନେଲେ 64,000 ଟଙ୍କା କାହିଁକି ନେଉଥିଲ, ଆପ୍ଲିକେସନ୍ ଗ୍ରହଣ କଲ କ'ଣ ପାଇଁ ନେଲ? ସେଇଟା ବି ହାଇକୋର୍ଟକୁ ଜଣେଇଲେନି ଆମେ 64,000 ନେଇଛୁ, ରିସିପ୍ଟ ମୋ ପାଖରେ ଅଛି। ତାପରେ ଆଙ୍କ ନାଁରେ ମୁଁ ରିଭ୍ୟୁ ପିଟିସନ୍ କରିଛି।
ଅଛି ବି, ୟାକୁ ଚିଠି ଆସିଛି 162/23, ଆଉ ପର୍ସନାଲ ଆପିୟରାନ୍ସ ବି ହାଇକୋର୍ଟ କରିଛି। ସେଇ ତାରିଖ। ଷଡ଼ଙ୍ଗୀ ବାବୁ, କହିଲେ ମୋର କିଛି ଦୋଷ, ଏସବୁ ସବରେଜିଷ୍ଟ୍ରାର ମନୋଜ କୁମାର ସେନାପତି ଗାଲୁଆମି କରୁଛି ବେଶୀ। ମୁଁ ତାଙ୍କ ପାଖକୁ ବାରମ୍ବାର ଯାଇଛି, ବ୍ୟବହାର ତାଙ୍କର ଖରାପ ବହୁତ। କହିଲେ ମୁଁ ଜଣେ DSP ମନା କରୁଛନ୍ତି କରନି। ମୁଁ ବାରମ୍ବାର ତାଙ୍କ ପାଖକୁ ଆସିଛି, ମିସେସ୍ ଆସିଛି ସମସ୍ତେ। ତା ସକାଶେ ମୁଁ ମିସେସ୍ ପଡ଼ିକି ବହୁତ ଇଏ। ମୋ 3 କୋଟି ଟଙ୍କାର ସମ୍ପତ୍ତି ମୋର, ସେ 12 ଲକ୍ଷ ଟଙ୍କାର ବିଲ୍ଡିଂଟା ଆଇଲା କେଉଁଠୁ? ତମେ 32 ଲକ୍ଷ ଟଙ୍କା ମୋର ପକେଇଲ କେଉଁଠୁ?
କ'ଣ ରହିବ ଆଗାମୀ ପଦକ୍ଷେପ ଯଦି ମାନେ ନ୍ୟାୟ ନ ମିଳିବ?
ଆଗାମୀ ପଦକ୍ଷେପ ନନେଲେ ମୁଁ ସୁପ୍ରିମକୋର୍ଟ ବି ଯିବି। କିନ୍ତୁ ଏଇ ଫ୍ରଡ଼୍ କରିଛି 40 ଦଫାରେ।